ମହାନନ୍ଦ ଦାସ, ଓମପ୍ରକାଶ ଚୌବେ, ଜଗଦୀଶ ମିଶ୍ରା, ଓମପ୍ରକାଶ ଅଗ୍ରୱାଲ, ମହାନନ୍ଦ ଦାସ, ଓମପ୍ରକାଶ ଚୌବେ, ଜଗଦୀଶ ମିଶ୍ରା, ଓମପ୍ରକାଶ ଅଗ୍ରୱାଲ, ଚତୁର୍ଭୁଜ ମହାନ୍ତ, ମହମ୍ମଦ ହୁସେନ ଅନସାରୀ, ଜଗେନ୍ଦ୍ର ବେହୁରା, ହରିଶ୍ଚନ୍ଦ୍ର ମହାନ୍ତି, ଲକ୍ଷ୍ମଣ ମାଝୀ, ଲକ୍ଷ୍ମୀଧର ମହାନ୍ତ, ମନୋରଞ୍ଜନ ମହାନ୍ତି, ରତନ ସିଂ, ଗିରୀଶ ଚନ୍ଦ୍ର ମହାନ୍ତ, ପ୍ରତାପ ଚନ୍ଦ୍ର ଗିରି, ରସାନନ୍ଦ ଲେଙ୍କା, ତୁଷାରକାନ୍ତି କବି ଏବଂ କୁଳମଣି ମହାନ୍ତ। ଏ ସମସ୍ତଙ୍କୁ ମହାମହିମ ରାଷ୍ଟ୍ରପତି ନିଜ କର କମଳରେ ଅର୍ପଣ କରୁଛନ୍ତି। ମୁଁ ଦେଖିପାରୁଛି ଶ୍ରୀମତୀ ସବିତା ପଟ୍ଟନାୟକ, ଯିଏକି ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ଧର୍ମପତ୍ନୀ ଅଟନ୍ତି, ତାଙ୍କୁ ମଧ୍ୟ ମହାମହିମ ସମ୍ବର୍ଦ୍ଧିତ କରିସାରିଲେଣି। ମୁଁ ଏଠାରୁ ଥାଇ ଅନୁଭବ କରୁଛି ବରିଷ୍ଠ ନାଗରିକ ସଂଘର ସଭାପତି ରସାନନ୍ଦ ଲେଙ୍କା ମହୋଦୟ ମଧ୍ୟ ସମ୍ବର୍ଦ୍ଧିତ ହୋଇସାରିଲେଣି। ଜଗଦୀଶ ଚନ୍ଦ୍ର ମିଶ୍ରା ମଧ୍ୟ ସମ୍ବର୍ଦ୍ଧିତ ପର୍ବରେ ସାମିଲ ହୋଇସାରିଛନ୍ତି। ମନୋରଞ୍ଜନ ମହାନ୍ତି ମଧ୍ୟ ସମ୍ବର୍ଦ୍ଧିତ ପର୍ବରେ ନିଜକୁ ସାମିଲ କରି ନେଇଛନ୍ତି। ମହାମହିମଙ୍କର କରକମଳରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ସୁଭାଷ ପାତ୍ର ମହୋଦୟ ମଧ୍ୟ ମାନନୀୟ ରାଷ୍ଟ୍ରପତିଙ୍କର କରକମଳରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏ ନିଆରା ଅନୁଭୂତି, ଦେଶର ସର୍ବୋଚ୍ଚ ନାଗରିକ ମଞ୍ଚରୁ ଓହ୍ଲାଇ ସାଧାରଣ ନାଗରିକମାନଙ୍କ ନିକଟରେ ପହଞ୍ଚି ନିଜର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବାର ଯେଉଁ ନିଆରା ଅନନ୍ୟ ପରମ୍ପରା ମହାମହିମ ରାଷ୍ଟ୍ରପତି ଏ ମାଟିର ସୁଯୋଗ୍ୟ କନ୍ୟା ସୃଷ୍ଟି କରିପାରିଛନ୍ତି, ବାସ୍ତବରେ ପ୍ରଶଂସନୀୟ। ସେଇଥିପାଇଁ ସାରା ବିଶ୍ୱରେ ଆଜି ସେ ବନ୍ଦନୀୟ। ଆଜି ଆମେ ଗର୍ବିତ, ରାଇରଙ୍ଗପୁରବାସୀ ଆଜି ଗର୍ବିତ, କାରଣ ଏ ରାଇରଙ୍ଗପୁର ରାଇସିନା ହିଲ୍ ପର୍ଯ୍ୟନ୍ତ ଦୀର୍ଘ ସଂଘର୍ଷମୟ ପଥର ଯାତ୍ରାର ଆମେ ଯେଉଁ ସାଥୀ ସାଜିଥିଲୁ, ଆମର ଜୀବନ ଆଜି ସାର୍ଥକ ହେଇଛି। ଦୀର୍ଘ ଦିନ ଅନ୍ତରାଳ ପରେ ଜନ୍ମ ମାଟିର ବାସ୍ନାକୁ।
ଜୟ ଜଗନ୍ନାଥ। ନମସ୍କାର, ଜୁହାର। ରାଷ୍ଟ୍ରପତି ହେବା ପରେ ମୁଁ ପ୍ରଥମ ଥର ପାଇଁ ନିଜ ଅଞ୍ଚଳକୁ ଆସିଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୋର ଏ ମାଆ ମାଟିର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ତା ସହିତ ପୌର ପରିଷଦ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାଟିର ଡାକରା ରେ ଏକ ଅନନ୍ୟ ଏବଂ ଅଭିନ୍ନ ଆକର୍ଷଣ ରହିଛି, ନିଆରା ଆକର୍ଷଣ ରହିଛି। ମୁଁ ଯେତେବେଳେ 2022 23 ତାରିଖ ଦିନ ଏ ଅଞ୍ଚଳ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କଲି, ତା ପରଠାରୁ ଏ ମାଟିର ସୁଗନ୍ଧ ଆଘ୍ରାଣ କରିବା ପାଇଁ ମୁଁ ଉତ୍ସୁକ ଥିଲି। ଲେକିନ ଇଏ ନୀତି ନିୟମର ବେଡ଼ି ଭିତରେ ମୁଁ ଏ ମାଟିକୁ ସ୍ପର୍ଶ କରିବା ପାଇଁ ପ୍ରଚେଷ୍ଟା ତ କରୁଥିଲି, କିନ୍ତୁ ଗୋଟେ ପ୍ରଭର ଅଛି, ଆପଣ ଜାଣନ୍ତି, ଇଚ୍ଛା ମତେ କାହୁଁ ଚଳିବ ବା ଜନ ସମାଜେ ନିଜର ନାହିଁ ନିଜ ମନ। ଯେଉଁଠି ଆପଣମାନେ ପହଞ୍ଚେଇଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ଜନ୍ମ ଉପରବେଡ଼ାରେ ଜନ୍ମ ହେଇଛି। ପ୍ରଥମେ ମୋର ପିତାମାତାଙ୍କୁ ମୁଁ ନମସ୍କାର କରିବି, ଶ୍ରଦ୍ଧା ସୁମନ ଅର୍ପଣ କରିବି। ମୋ ପିତାମାତା ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠୁଆ ନଥିଲେ, ପାଠ ପଢ଼ିନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରୁଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏଇ ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ବହୁ ଘାତ ପ୍ରତିଘାତ, ମୁଁ ଯଦି ମୋ ପାଠପଢ଼ାର କାହାଣୀ ଶୁଣେଇବି ଦିନ ସରିଯିବ, ମୁଁ ଆଉ କେବେ ଶୁଣେଇବି। ମୁଁ ପାଠ ତ ପଢ଼ିଲି, ଚାକିରି ବି କଲି। କଥାରେ କୁହାଯାଏ ସମୟ ବଡ଼ ବଳବାନ, ଟାଇମ୍ is ଗଡ୍। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଅଟାରେ ତେଣିକି ଯାଇ। ମୁଁ ଯେଉଁ ଅନୁଷ୍ଠାନରେ ଚାକିରି କରୁଥିଲି, ଆଜି ସେଇ ଅନୁଷ୍ଠାନର ଚାକିରି ପାଇଁ ଲୋକ ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଲଗେଇଛନ୍ତି। କିନ୍ତୁ ସେଇଭଳି ଏକ ଚାକିରି, ନନ୍ ଟ୍ରାନ୍ସଫରେବୁଲ୍ ଚାକିରି, ସେକ୍ରେଟେରିଏଟ୍ ଚାକିରି ଛାଡ଼ି ସମୟର ତାଡ଼ନାରେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ମୁଁ ତ କହିବି, ଏବଂ ପରବର୍ତ୍ତୀ ସମୟରେ 1990 ମସିହାରେ ରାଇରଙ୍ଗପୁର ଆସିବାକୁ ପଡ଼ିଥିଲା। ମୁଁ ତ କହିବି, ମୁଁ ଜନ୍ମ ହେଇଥିଲି ଉପରବଡ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛି ରାଇରଙ୍ଗପୁରରେ। ମୁଁ କୌଣସି ଇଚ୍ଛା ପ୍ରକାଶ କରିନାହିଁ ଗୋଟେ ଏମିତି ଏକ ପଦକୁ ଯିବି, ଏମିତି ଏକ ମଣିଷ ହେବି, କିନ୍ତୁ ଗୋଟେ ମଣିଷ ପରି ମଣିଷ ହେବି, ଖାଦ୍ୟ ବସ୍ତ୍ର ବାସଗୃହର କୌଣସି ଅସୁବିଧା ନେହୁ, ସେତିକି ମୋର ଚିନ୍ତା ଥିଲା। ମୁଁ କେବେ ଭାବିନଥିଲି ମୁଁ ଗୋଟେ ଏକ ପୋଜିସନରେ ରହିବି ଏବଂ ମୋର ସ୍ୱପ୍ନରେ ବି ମୁଁ ଦେଖିନଥିଲି। କିନ୍ତୁ ସମୟ ବଡ଼ ବଳବାନ, ମୁଁ ତାକୁ ବାରମ୍ବାର କଟ୍ କରୁଛି। 90ରେ ଆସିଲି, ମୋ ପିଲାମାନେ ଯେତେବେଳେ ସ୍କୁଲକୁ ଗଲେ, ମୁଁ ଭାବିଲି କିଛି ଗୋଟେ ଏମିତି ମୁଁ କାମ କରିବି, କିଛି କାହିଁକି ମୁଁ ପାଠ ପଢ଼ିଛି ତ କିଛି ଗୋଟେ ଏମିତି କାମ କରିବି, କିଛି ଲୋକଙ୍କର କାମରେ ଲାଗିବି। ଅନରାରୀ ଭାବରେ ଶିକ୍ଷକତା କଲି ଏବଂ ଏମିତି ଏକ ସ୍କୁଲରେ, ବିଦ୍ୟାଳୟରେ ଶିକ୍ଷକତା କଲି, Shri Aurobindo Integral Education and Research Centre. Shri ଅରବିନ୍ଦଙ୍କର ଆଇଡ଼ିଓଲୋଜି, ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ଯେଉଁ ବିଦ୍ୟାଳୟ, ସେଠିରେ ମୁଁ ଶିକ୍ଷକତା ହୋଇଲି। ସେଠି ମୁଁ ବହୁତ ଶିକ୍ଷା ପାଇଛି, ଆଧ୍ୟାତ୍ମିକ ଶିକ୍ଷା ପାଇଛି, ସାମାଜିକ ଶିକ୍ଷା ପାଇଛି, ପିଲାମାନଙ୍କଠୁ ଶିକ୍ଷା ପାଇଛି, ଶିକ୍ଷକଙ୍କଠୁ ଶିକ୍ଷା ପାଇଛି, ବହୁତ ଏଭଳିଆ ସ୍ପିରିଚୁଆଲ ପୁସ୍ତକରୁ ଶିକ୍ଷା ପାଇଛି। କିନ୍ତୁ ବୋଧହୁଏ ସେଠି ବି ବେଶୀ ଦିନ ମୋର ରହିବାର ନଥିଲା। ମୁଁ ଆଜି ସେଇମାନଙ୍କୁ ଏ ଦୃଷ୍ଟି ମୋର, ମୁଁ ଯେତେବେଳେ ସେଇ ଦିଗକୁ ସାମ୍ନାକୁ ଅନଉଛି, ବହୁତ ଲୋକଙ୍କୁ ମୁଁ ହରେଇଛି, ସେଇ ଲୋକମାନଙ୍କୁ ମୁଁ ଅନ୍ୱେଷଣ କରୁଛି ଯେଉଁମାନେ ହାତ ଧରିକିରି ମୋତେ ଏଇ ବାଟକୁ ଆଣିଥିଲେ। ସେଇମାନେ ଭଗବାନଙ୍କର ଏକ ନିର୍ଦ୍ଦେଶରେ ବୋଧହୁଏ ମୋ ପାଖକୁ ଆସି ମୋତେ ବାରମ୍ବାର କହୁଥିଲେ, ତୁ ଯେଉଁ ରାସ୍ତାରେ ଯାଉଛୁ ସେଟା ବୋଧେ ତୋ ପାଇଁ ନୁହଁ, ତୁ ଏଇ ରାସ୍ତାରେ ଯା। ସେମାନେ ବର୍ତ୍ତମାନ ନାହାନ୍ତି, ମୁଁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଜଣଙ୍କର ନାଁ କହିଲେ ହୁଏତ ଭୁଲ ହେଇଯିବ, ବହୁତ ଜଣ ସେଇଭଳିଆ ଲୋକ ଥିଲେ ଯେଉଁମାନେ ଏବେ ନାହାନ୍ତି। ଏଇ କାଉନସିଲର ଭାବରେ ଏ ଲୋକମାନେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ ମୁଁ ଗୋଟେ କାଉନସିଲରଟିଏ ହେଲି। କାଉନସିଲରର କାମ କ'ଣ, କାଉନସିଲର ହେଲେ କ'ଣ କରିବାକୁ ପଡ଼େ, ମୋତେ ବିନ୍ଦୁ ବିସର୍ଗ ଜଣା ନଥିଲା। ତାପରେ ଆପଣମାନେ ମୋତେ ଭାଇସ୍ ଚେୟାରମ୍ୟାନ୍ କଲେ। ଭାଇସ୍ ଚେୟାରମ୍ୟାନ୍ କଲା ପରେ ମୋତେ ଏମିତି ଏକ ରେସ୍ପନ୍ସିବିଲିଟି ଦେଲେ, ସାନିଟେସନ୍ ଦାୟିତ୍ୱ। ଆଜି ଯେଉଁଟା ସ୍ୱଚ୍ଛ ଭାରତ ମିଶନର ଆଜି ଯେମିତି ପୁରା ଭାରତବର୍ଷରେ ଇଏ ଜଣ ଜଣଙ୍କ ପାଖରେ ଇଏ ଶବ୍ଦ ଗୁଞ୍ଜୁରୁଛି, ସେତେବେଳେ ଏ ଶବ୍ଦ ନଥିଲା। କିନ୍ତୁ ସ୍ୱଚ୍ଛ ଭାରତ ବା ସାନିଟେସନର ଦାୟିତ୍ୱ ମୋତେ ଦିଆହେଇଥିଲା। ମୁଁ ପାର ପର୍ଯ୍ୟନ୍ତ ତାକୁ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ଆପଣମାନେ ପରବର୍ତ୍ତୀ ସମୟରେ ମୁଁ ତାକୁ ମଧ୍ୟ ପୂର୍ଣ୍ଣ କରିନଥିଲି, କାରଣ ସବୁ କାମ ମୋର ଅଧୁରା। ନା ଚାକିରି କଲି ଠିକରେ, ନା ମାଷ୍ଟର ହେଲି ଠିକରେ, ନା କାଉନସିଲର ହେଲି ଠିକରେ। 3 ବର୍ଷ ପରେ ଫେର ଆପଣମାନେ ମୋତେ ହାତ ଧରିକିରି ବିଧାନସଭାକୁ ପଠାଇଥିଲେ। ଆପଣମାନଙ୍କ ସହଯୋଗରେ ମୁଁ ବିଧାନସଭା ଯାଇଥିଲି। ମୁଁ ଜାଣିନଥିଲି ବିଧାନସଭାରେ କାମ କ'ଣ। ମୁଁ ବହୁତ ବାର ମୁଁ ନିଜକୁ ନିଜେ ପଚାରୁଥିଲି, ମୁଁ କ'ଣ ଏ କାମ ପାରିବି? ଗୋଟେ ଲେଡ଼ିଜ୍, ସେଇ ସମୟରେ ଗୋଟେ ମହିଳା, ରାଇରଙ୍ଗପୁର ଭଳି ଏକ ମହିଳା, ଯେହେତୁ ଏକ ଆଦିବାସୀ ମହିଳା, ସେତେବେଳେ ବହୁତ ଲୋକ କହୁଥିଲେ ଇଏ କ'ଣ କରିବ, ଇଏ ଗୋଟେ ଅଫିସରର ଝିଅ, ତା ଘରେ ଗୋଟେ କୁକୁର ରହିବେ, କୁକୁର ଦୌଡ଼େଇବ, କୁକୁର ଛାଡ଼ିଦେବ। କିନ୍ତୁ ମୁଁ ପ୍ରଚେଷ୍ଟା କରୁଥିଲି ସମସ୍ତଙ୍କୁ ମୋର ଯେଉଁ କର୍ତ୍ତବ୍ୟ ଅଛି ତାକୁ ଠିକ୍ ଭାବରେ ଲିଭେଇବା ପାଇଁ। ମୁଁ ଜାଣେ ନା ଏ ଅଞ୍ଚଳ ପାଇଁ ମୁଁ କେତେ କରିଛି ନ କରିଛି, କିନ୍ତୁ ପ୍ରଚେଷ୍ଟା କରିଛି, ପ୍ରାଣପଣେ ପ୍ରଚେଷ୍ଟା କରିଛି। ଭାଇସ୍ ଚେୟାରମ୍ୟାନ୍ ଭାବରେ ମନ୍ତ୍ରୀ କ'ଣ ହୁଏ, ମନ୍ତ୍ରୀର ବିଭାଗ କେତେ ଅଛି, ମୁଁ ନିଶ୍ଚିତ ଭାବରେ ପାଠ ପଢ଼ୁଥିଲି କେବଳ ମୋତେ ଲାଗୁଛି କି ପରୀକ୍ଷାରେ ପାସ୍ କରିବା ପାଇଁ, କିନ୍ତୁ ପଲିଟିକାଲ ଲାଇଫରେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀ ହେଲେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀକୁ ଆମେ ଦୂରରୁ ଦେଖୁଥିଲୁ, ମନ୍ତ୍ରୀର କାର୍ଯ୍ୟକଳାପକୁ ଠିକ୍ ଭାବରେ ଆମେ ଜାଣିପାରୁନଥିଲୁ। ମୋତେ ଆପଣମାନଙ୍କ ସହଯୋଗରେ, ସେଇ ମହାନ ବ୍ୟକ୍ତିତ୍ୱମାନଙ୍କ ସହଯୋଗରେ ମୋତେ ମନ୍ତ୍ରୀ କରାଗଲା। ମନ୍ତ୍ରୀ ଭାବରେ ମୁଁ କ'ଣ କରିଛି ନ କରିଛି, ଆଜି ବି ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ କରିଥିଲେ ବହୁତ ଲୋକ ନାହାନ୍ତି। ଭାବରେ ମୁଁ ମୋ ପ୍ରାଣପଣେ ଯେତିକି କରିବା ପାଇଁ ମୁଁ ଚେଷ୍ଟା କଲି। ପରବର୍ତ୍ତୀ ସମୟରେ ଆପଣମାନେ ବିଧାୟକ କଲେ। ବିଧାୟକ ଭାବରେ ମୁଁ ଯତ୍କିଞ୍ଚିତ ଏ ମାଟିର, ଏ ପବିତ୍ର ମାଟିର ସେବା କରିବା ପାଇଁ ଚେଷ୍ଟା କରିଥିଲି। ମୁଁ କେବଳ ବିଧାୟକ ଭାବରେ ନୁହେଁ, ଜଣେ ମା ଭାବରେ, ଜଣେ ଭଉଣୀ ଭାବରେ, ଜଣେ ଝିଅ ଭାବରେ, ବ୍ୟକ୍ତିଗତ ସମ୍ପର୍କ ମୋର ହିସାବରେ ମୁଁ ସମସ୍ତଙ୍କ ପାଖରେ ଆବାଳ ବୃଦ୍ଧ ବନିତା। ମୁଁ ପିଲା ପାଖରେ ଛୋଟ ପିଲା ପାଖରେ ଛୋଟ ପିଲା ଥିଲି, ସିନିୟର ସିଟିଜେନ୍ ପାଖରେ ସିନିୟର ସିଟିଜେନ୍ ହୋଇ ମୁଁ ସମସ୍ତଙ୍କୁ ଜାତି, ବର୍ଣ୍ଣ, ବର୍ଗ, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କଲି ଗୋଟେ ମଣିଷ ଭାବରେ। ମୁଁ କେତେ ଏ ମାଟି ପାଇଁ କରିଛି ନ କରିଛି, ମୁଁ କହିବି ମୋର ବୋଧେ ସେଇଥିପାଇଁ ଏତିକି ଭଲ ଭଲ କାମ ଛାଡ଼ି ମୁଁ ଏ ରାଇରଙ୍ଗପୁର ମାଟିକୁ ଆସିଛି। ମୋତେ ଲାଗେ, ମୁଁ ଭାବେ ଏ ମାଟିର ମୁଁ ବୋଧେ ଯଦି ଆମେ ପରଜନ୍ମ ଏବଂ ପୂର୍ବଜନ୍ମକୁ ଆମେ ବିଶ୍ୱାସ କରୁ, ତାହେଲେ ମୁଁ ବୋଧେ ପୂର୍ବଜନ୍ମରେ କିଛି ଋଣୀ ଥିଲି, ସେଇ ଋଣ ଶୁଝିବା ପାଇଁ କିଛି ପ୍ରଚେଷ୍ଟା ମୁଁ କରୁଛି। କେତେ ମୁଁ ସୁଝେଇ ପାରିଛି ନ ପାରିଛି, ମୁଁ ଯେ ଲାଗୁଛି କି ମୁଁ ଆହୁରି ବି ଋଣୀ ହେଇଯାଉଛି। କେନ୍ଦ୍ର ସରକାରର ଡାକରାରେ ମୁଁ ବହୁତ ବାର, ମୋତେ ଜଣେ କହିଲା, ଆପଣ କ'ଣ ସବୁବେଳେ ଭଲ କାମ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ କଣ୍ଟକ ନାହିଁ, ଆପଣଙ୍କର ଜୀବନରେ କ'ଣ ବନ୍ଧୁରତା ନାହିଁ, କିଛି ଉଠପଣ ଅଛି, ବହୁତ ଅଛି। ଏ ଖୟା ଫୟା ଜିନ୍ଦଗିରେ ବହୁତ କିଛି ଆପଣମାନେ ମୋତେ ଜାଣିଛନ୍ତି। ଯେତେବେଳେ ସୁଖ ସାଥିରେ ଆପଣମାନେ ସୁଖୀ ହେଇଛନ୍ତି ମୋ ସୁଖରେ, ମୋ ଦୁଃଖରେ ଆପଣମାନେ ଦୁଃଖୀ ହେଇଛନ୍ତି।
ଯେତେବେଳେ ମୁଁ ଦୁଃଖୀ ହେଇ ଘରେ ବସିଥିଲି, ଆପଣମାନଙ୍କ ଭିତରୁ ବହୁତ ଲୋକ ଆସି ମୋତେ ହାତ ଧରିକି ବାହାରକୁ ଟାଣିଛନ୍ତି। You have to live, you have to survive, ତୁମକୁ ବଞ୍ଚିବାର ଅଛି, ଆଗକୁ ବଢ଼ିବାର ଅଛି। ମୋତେ ଏ ମାଟି ହୌସଲା ଦେଇଛି, ପ୍ରୋତ୍ସାହିତ କରିଛି, ପ୍ରେରଣା ଯୋଗେଇଛି, ଆଗକୁ ବଢ଼। ମୁଁ ପ୍ରଚେଷ୍ଟା କରିଛି, ଆଖିର ଲୁହ ପୋଛି ଆଗକୁ ଲୋକମାନଙ୍କର ସେବା କରିବା ପାଇଁ ପ୍ରଚେଷ୍ଟା କରିଛି। ଗାଁ ଗାଁ ବୁଲିଛି, ଗୋଟେ ଗାଁ ଥରେ ନୁହେଁ, ଦୁଇଥର ନୁହେଁ, ହାମଲେଟ୍ ଗାଁ ସବୁ ବୁଲିଛି। ଯେତେ ପ୍ରୋବ୍ଲେମ୍ ଅଛି ମୁଁ ତାକୁ ସଲ୍ଭ କରିବା ପାଇଁ ପ୍ରଚେଷ୍ଟା କରିଛି। ଆପଣ ଜାଣନ୍ତି, ଗୋଟେ ପ୍ରୋବ୍ଲେମ୍ ଯଦି ଆମେ ସଲ୍ଭ କରିବା ଆଉ ଗୋଟେ ଆସିବ, ସେ ହେଉଛି ଅନଏଣ୍ଡିଂ ପ୍ରୋସେସ୍। ବହୁତ ଲୋକଙ୍କୁ ମୁଁ ପ୍ରଚେଷ୍ଟା କରିଛି, ବାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ତେଣୁ ମୁଁ ଆପଣମାନଙ୍କୁ ଆଜି ଯାହା ବି ଅଛି, ଯେଉଁଠି ବି ଅଛି, ଯେମିତି ବି ଅଛି, ଆପଣମାନଙ୍କ ସାମ୍ନାରେ ଅଛି, ଆପଣଙ୍କର ପାଇଁ ଅଛି, ଆପଣଙ୍କର ଦ୍ୱାରା ଅଛି। କେତେବେଳେ କେତେବେଳେ କହନ୍ତି, ମ୍ୟାଡ଼ମ୍, ଆପଣଙ୍କ ପାଇଁ ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ପୁରା ଦୁନିଆ ଭରେ ନାଁ କରିଗଲା। କିନ୍ତୁ ମୁଁ କହିବି, ମୁଁ ରାଇରଙ୍ଗପୁର ପାଇଁ ମୁଁ ଆଜି ଦୁନିଆ ମୋତେ ଜାଣେ। ମୁଁ ରାଇରଙ୍ଗପୁରରେ ମୁଁ ଯେଉଁ ପୁନର୍ଜନ୍ମ ପାଇନଥାନ୍ତି, ଆପଣମାନେ ମୋତେ ସହଯୋଗର ହାତ ବଢ଼େଇ ନଥାନ୍ତେ, ଦ୍ରୌପଦୀ ମୁର୍ମୁକୁ କିଏ ପଚାରେ? କିନ୍ତୁ ମୁଁ ପ୍ରଚେଷ୍ଟା କରିଛି ଧୈର୍ଯ୍ୟର ସହିତ, ଦୁଃଖରେ ସୁଖରେ ମୋର କର୍ତ୍ତବ୍ୟକୁ ମୁଁ କରିବା ପାଇଁ ଚେଷ୍ଟା କରିଛି। କେତେ ସାଟିସ୍ଫାଏ କରିଛି, କେତେ ନାହିଁ। ଯେତେବେଳେ ମୋର କେନ୍ଦ୍ରରୁ ଡାକରା ଝାଡ଼ଖଣ୍ଡ ଯିବା ପାଇଁ ପଡ଼ିଲା, ବହୁତ ଲୋକଙ୍କର ଆଶ୍ଚର୍ଯ୍ୟ ହେଲେ, ରାଇରଙ୍ଗପୁର ମାଟିର ଗୋଟେ ଝିଅଟେ ସେଠିକୁ ଯିବ ଏଇଭଳିଆ ପଦ ପାଇକିରି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ମଧ୍ୟ ମୁଁ MLA ହେଇଥିଲି ଠିକ୍ ଥିଲା, ମନ୍ତ୍ରୀ ଥିଲି ଠିକ୍ ଥିଲା, କାଉନସିଲର ଥିଲି ଠିକ୍ ଥିଲା, ଏ ଗୋଟେ କ'ଣ ଜାଗାକୁ ଯିବି, ଏସବୁ କାମ କ'ଣ କରାଯାଏ ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ପ୍ରଚେଷ୍ଟା କରିଛି। ସେଠି ମଧ୍ୟ ମୁଁ ଲୋକମାନଙ୍କର କାମ କରିବା ପାଇଁ ପ୍ରଚେଷ୍ଟା କରିଛି ଏବଂ କ'ଣ କ'ଣ କରିଛି, କ'ଣ ନ କରିଛି ତାର ବର୍ଣ୍ଣନା କରିବାକୁ ମୁଁ ଚାହେଁନି। ଏଠି ସମସ୍ତେ ସୁଧୀମଣ୍ଡଳୀ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା କୁହାଯାଏ, ଯେଉଁଠି ବହୁତ ଲୋକଙ୍କର ଭଗବାନ ଭଲ ପାଇବା ଥିବା ସେଠି ଭଗବାନ ବି ଭଲ ପାଆନ୍ତି।